ନମସ୍କାର, ଆଇଜେପି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟରେ ବିଜେଡ଼ି ତାତିଛି। ବିଜେପି ଚଳିତ ନିର୍ବାଚନରେ ସାଧାରଣ ଜନତାଙ୍କୁ ମିଥ୍ୟା ପ୍ରତିଶ୍ରୁତି, ଇଭିଏମ୍ ଜାଲିଆତି କରି ବିଜୟୀ ହେବା ପରେ ବିଜେପି ଭୁଲି ଯାଇଛି ତାହାର ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ପାଇଁ। ତେବେ ଏହି ପରିପ୍ରେକ୍ଷୀରେ ଆଜି ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀ ମୋହନା ବ୍ଲକ ବିଜେଡ଼ି ପକ୍ଷରୁ ବିଜେପି ସରକାର ବିରୋଧରେ ରଣ ହୁଙ୍କାର ଦେଇ ଜନଜାଗରଣ ସଚେତନତା କାର୍ଯ୍ୟକ୍ରମ କରି ମୋହନା ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା କରାଯାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ମୋହନା ବ୍ଲକ ବିଡିଓଙ୍କ ଜରିଆରେ ଦାବୀ ସମ୍ବଳିତ ପତ୍ର ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡ଼ି ଗଜପତି ଜିଲ୍ଲା ସାଧାରଣ ସମ୍ପାଦକ ଖାଡ଼ିଆ କନ୍ଧଙ୍କ ଆବାହକତ୍ୱରେ ବିଜେଡ଼ିର ବରିଷ୍ଠ ସଦସ୍ୟ, ଆଇନଜୀବୀ ତଥା ସାମ୍ବାଦିକ ବିଳାସ ନାୟକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ଯୁଗ୍ମ ସମ୍ପାଦିକା ମମତା ମଲ୍ଲିକ, ବିଜେପି ସଂଗଠକ ଅଭୟ ପରିଛା, ବିଭୁଚରଣ ମଲ୍ଲିକ, ଗୋପୀନାଥ ବସ୍ତରାୟ, ମାଥ୍ୟୁ ଅଧିକାରୀ, ପ୍ରଫୁଲ୍ଲ ପରିଛା, ଭାସ୍କର ବେହେରା, ଯୁବନେତା ସୁକାନ୍ତ ନାୟକ, ଶିଶିର ନାୟକ, ଅମିତ ନାୟକ, ତୀର ନାୟକ, ଦୟାନିଧି ନାୟକ, ମୋହନାର ଆଦିବାସୀ ଯୁବନେତା ବିଭୂତି ମଲ୍ଲିକ, ଜାକବ ମାଝୀ ସମେତ 150ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। Bureau report, IJP news.
ଭଣ୍ଡେଇ ଜାତିଆଣ ମନୋଭାବ କରି, ଧର୍ମ ବିଭେଦ କରି, ଇଭିଏମ ମେସିନ ଜାଲିଆତି କରି ଆଜି ରାଜ୍ୟରେ ବିଜେପି ସରକାର ଏବଂ ଦେଶରେ ବିଜେପି ସରକାର ଯେଉଁ ନିର୍ବାଚନରେ ଇସ୍ତାହାର ଦେଇଥିଲା, ତାହା ଆଜି କାର୍ଯ୍ୟକାରୀ ହୋଇନାହିଁ। କେବେ କରିବେ କାର୍ଯ୍ୟକାରୀ? ବନ୍ଧୁଗଣ, ଇଲେକ୍ସନ ସମୟରେ ବାହାବାଜି କରି ଏ ଭାରତୀୟ ଜନତା ପାର୍ଟି ଜୁମଲା ସରକାର କହିଥିଲା ବାର୍ଦ୍ଧକ୍ୟ ଭତ୍ତା 1000ରୁ 3000 ଟଙ୍କା। କାହିଁ ସେ 3000 ଟଙ୍କା? 300 ୟୁନିଟ ବିଦ୍ୟୁତ ଛାଡ଼ କେବେ ଦେବେ? ପୁଣି ଆପଣମାନେ ଜାଣିଥିବେ, ଗ୍ୟାସର ଦରଦାମ ଆକାଶ ଛୁଆଁ ବଢିଛି। ପନିପରିବା କଥା କୁହନ୍ତୁ, ଆଳୁ କିଲୋ 50, ପିଆଜ କିଲୋ 50। ଏଇଭଳି ମିଥ୍ୟା ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି
ସାର୍, ଆଜି ଆମେ ପ୍ରତିବାଦ କରୁଥିଲୁ, ଯେଉଁଠିକି ମୋଦି ସରକାର ଏବଂ ମୋହନ ସରକାର ମିଛ କହିକି ଆଜି ଜିଣିଥିବା ପାଇଁ। ଆଜି ଆପଣ ଦେଖନ୍ତୁ, କରେଣ୍ଟ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ ବୋଲି କହିଥିଲେ ୟୁନିଟ୍। ଆଉ ଦ୍ୱିତୀୟ କଥା ହେଲା, ଆଉ ଆମର ମଧୁମୁକ୍ତି କରିବୁ ରାଜ୍ୟଟାକୁ ବୋଲି। ଏବଂ ତୃତୀୟ ନମ୍ବର ହେଲା, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସାମିଲ କରିକି 50,000 ଟଙ୍କା ଲେଖି ଦେବୁ ବୋଲି। ଏବଂ ଆଜି ପ୍ରତ୍ୟେକ ଲୋକରେ ଯେଉଁ ଦେଖୁଛନ୍ତି, ଖାଲି ସବୁ ମିଛୁଆ କହିକି ମଧ୍ୟ ଆଜି ଲୋକମାନଙ୍କ ପାଖରେ ଭୋଟ ଜିଣିଛି। ଯେଉଁ ସରକାର ବୁଢ଼ା ବୁଢ଼ୀମାନଙ୍କୁ 3000, 3500 ଟଙ୍କା ଦେବୁ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1000 ଟଙ୍କା ଲେଖି ଦେଇଥିଲେ, କିନ୍ତୁ ଆଜି 3000 ଇଲେକ୍ସନ୍ ଜିତିବା ମାସେ ପରେ ଆମେ କାର୍ଯ୍ୟକାରୀ କରିବୁ ବୋଲି। 80 ବର୍ଷ ଲୋକ ବୋଲେ କିଏ ନଥିବେ ଏଠି। ଆପଣ ଦେଖନ୍ତୁ, 100ରୁ 10 ଜଣ ଥିବେ କି ନାହିଁ କି। ତେଣୁ ଆମେ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବୁ। ପ୍ରତ୍ୟେକ ବ୍ଲକ ଠାରୁ ଗାଁ ଗହଳି ପଞ୍ଚାୟତ ପର୍ଯ୍ୟନ୍ତ ଜନ ଆନ୍ଦୋଳନ କରିବୁ। କାରଣ ଯେଉଁ ଯେଉଁ ଜିନିଷ ନିର୍ବାଚନ ଇସ୍ତାହାର କହିଥିଲେ, ସେ ଇସ୍ତାହାର କାର୍ଯ୍ୟକାରୀ କରନ୍ତୁ ବିଜେପି ସରକାର। ଗତ ଯୋଜନାରେ ଆପଣମାନେ ଜାଣିପାରିଛନ୍ତି, 15 ଲକ୍ଷ ଟଙ୍କା ଜଣେ ଆକାଉଣ୍ଟକୁ ଯିବ ବୋଲି ମୋଦି ସରକାର ମିଛୁଆ କହିଥିଲେ। ଆୟୁଷ୍ମାନ ଯୋଜନା ମଧ୍ୟ ଆପଣ ଦେଖିଛନ୍ତି, ପିଏମ୍ କିଷାନ ମଧ୍ୟ ବଢ଼େଇବି ବୋଲି ଦେଖିଛନ୍ତି। ଆଜି ଦେଖନ୍ତୁ, ସାରା ରାଜ୍ୟରେ ଆଳୁ ଦର, ପନିପରିବା ଦର କେଉଁ ପ୍ରକାର ଯାଇଛି, ସେଇଟା ଦେଖନ୍ତୁ ଏ ସରକାର ଆସିଲା ପରେ।
ଆପଣ ଆଦିବାସୀ ନାରୀ ନେତ୍ରୀ ଅଛନ୍ତି, ବିଜେପିର ଜିଲ୍ଲା କୋଷାଧ୍ୟକ୍ଷ ଅଛନ୍ତି, କୁହନ୍ତୁ, କ'ଣ କହିବେ, ଆଜି କ'ଣ ହେଇଛି?
ମୁଁ ଆଉ କ'ଣ କହିବି ଆଜ୍ଞା, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁଟାକି ମାଆମାନଙ୍କୁ ସମ୍ମାନ ଦେଇକି ମାଆମାନଙ୍କୁ ଅନେକ କାମ ଦେଇ ଦେଇ ଆସୁଥିଲେ, ଆଉ ନାରୀମାନଙ୍କୁ ମିଶନ ଶକ୍ତି ନୁହେଁ ହୁଏ, ଅନେକ କୋଇଲମ ଥରୁ କରୁ ଅନେକ କାମ ଆମମାନଙ୍କୁ ଦେଉଥିଲେ। ଆଉ ବର୍ତ୍ତମାନ ଆମର ଯିଏ ମୋହନ ଚରଣ ମାଝୀ, ତାଙ୍କେ ସୁଭଦ୍ରା ଯୋଜନା ମାଆମାନଙ୍କୁ ଘରେ ଘରେ ଦିଆଯିବ 50,000 ବୋଲି, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଆଉ ସେଥିପାଇଁ ଆମେମାନେ ବି ବହୁତ ଦୁଃଖିତ। ଆଉ ଯେଉଁଟାକି ଆମର ପନିପରିବା ବହୁତ ରେଟ୍ ହୋଇଅଛି, ଯାହାଫଳରେ ମାଆମାନେ ଯେଉଁଟା ଟଙ୍କାଟେ ରୋଜଗାର ଜିନିଷରେ ତାଙ୍କେମାନେ ଫ୍ୟାମିଲି ଚଳେଇ ପାରୁନାହାନ୍ତି। ଆଉ ଏଥିପାଇଁ ଆମେମାନେ ମାଆମାନେ ସମସ୍ତେ ଦୁଃଖିତ ହେଇଅଛୁ।
ଗଜପତି ଜିଲ୍ଲା ମୋହନାରୁ ବିଭୂତି ମଳିକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।